ତେନ୍ତଳା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟାଟା ସାଫାରି, ଦୁଇ ଆହତ। ମଙ୍ଗଳବାର ଅପରାହ୍ନ ସମୟରେ ତେନ୍ତଳା ଗାଁ ନିକଟ ଜାତୀୟ ରାଜପଥ 220ରେ ଦ୍ରୁତଗତିରେ ଯାଉଥିବା ଟାଟା ସାଫାରି କାର୍ ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା ପାର୍ଶ୍ୱରେ ଥିବା ପାଚେରୀକୁ କ୍ଷତିଗ୍ରସ୍ତ କରି ଓଲଟି ପଡ଼ିଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ସୂଚନା ପରେ ବହଳଦା ଥାନା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ କରୁଛି। କାର୍ରେ ବ୍ୟବସାୟୀ ଦିନେଶ ଦାସ ଓ ତାଙ୍କ ପୁତ୍ର ରହିଥିଲେ। ସେମାନେ ସାମାନ୍ୟ ଆହତ ହୋଇଥିଲେ ଓ ଚିକିତ୍ସା ପାଇଁ ପରିବାର ଲୋକମାନେ ତାଙ୍କୁ ଜାମଶେଦପୁର ହସ୍ପିଟାଲକୁ ନେଇଥିଲେ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।